ସ୍ୱଚ୍ଛତାର ପାଠ ପଢ଼ାଇଲେ ସରପଞ୍ଚ। ଚର୍ଚ୍ଚାରେ ନବରଙ୍ଗପୁର ସାନମସିଗାଁ ପଞ୍ଚାୟତର ସରପଞ୍ଚ ପୁଷ୍ପଲତା ମାଝୀଙ୍କ ସରଳ ଜୀବନ। 22 ବର୍ଷ ଧରି ରହିଛି ସରପଞ୍ଚ ପଦ। ସ୍ୱାମୀଙ୍କ ପରେ ସ୍ତ୍ରୀ ଏବେ ସରପଞ୍ଚ, କିନ୍ତୁ ନିଜର ଖଣ୍ଡେ ପକ୍କା ଘର ବି ନାହିଁ। ସାଧା ଆଉ ସରଳ ଜୀବନ ବିତାଉଛନ୍ତି ପୁଷ୍ପଲତା। ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ ଦୁଇ ବଖରା ଅସମ୍ପୂର୍ଣ୍ଣ ଆଜବେଷ୍ଟସ୍ ଘରେ ଦୁଇ ପୁଅଙ୍କ ସହିତ ସେ ଜୀବନ ବିତାଉଛନ୍ତି। ସରଳ ଜୀବନଯାପନ ସମ୍ପର୍କରେ ପୁଷ୍ପଲତା କୁହନ୍ତି, ଶ୍ୱଶୁର ଜୀବିତ ଥିବାବେଳେ କହିଥିଲେ ସରକାରୀ ଟଙ୍କା ଓ ଗରିବଙ୍କ ଟଙ୍କା ଛୁଇଁଲେ ସମ୍ମାନ ମିଳିବନି, ବଦନାମ ହେବ। ଆତ୍ମସମ୍ମାନ ଠାରୁ କିଛି ବି ବଡ଼ ସମ୍ପତ୍ତି ନୁହେଁ। ଶ୍ୱଶୁରଙ୍କ ମୃତ୍ୟୁ ପରେ ଏହି କଥାକୁ ଭୁଲି ନାହାନ୍ତି ପୁଷ୍ପଲତା। ଏହାକୁ ସଂକଳ୍ପ ଭାବରେ ଗ୍ରହଣ କରିଛନ୍ତି। 20 ବର୍ଷ ତଳେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ପୁଷ୍ପଲତା। 2002ରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ସାନ ମସିଗାଁ ପଞ୍ଚାୟତର ସରପଞ୍ଚ ହୋଇଥିଲେ। 5 ବର୍ଷ କ୍ଷମତାରେ ରହିବା ପରେ 2007ରେ ସ୍ୱାମୀ ସରପଞ୍ଚ ନିର୍ବାଚିତ ହୋଇଥିଲେ। ଏହାପରେ କ୍ରମାଗତ ଭାବରେ ସ୍ୱାମୀ ସ୍ତ୍ରୀ ଏହି ପଞ୍ଚାୟତର ସରପଞ୍ଚ ରହିଆସିଛନ୍ତି। ବର୍ଷକ ତଳେ ସ୍ୱାମୀଙ୍କ ମୃତ୍ୟୁ ପରେ 2022ରେ ତୃତୀୟ ଥର ପାଇଁ ସରପଞ୍ଚ ହୋଇଛନ୍ତି ପୁଷ୍ପଲତା।
ଜିତି ସାରା ଲୋକ ବେଶୀ ଖୁସି। ସେଇଟା ପାଇଁ ମୁଁ ବି ଜିତି ସାରା ଲୋକ ମୁଁ ବି ବେଶୀ ଖୁସି। ଯାହା ଗରିବ ଲୋକ ବି ସେମିତି, ଧନୀ ଲୋକ ବି ସେମିତି। ଘର ନାଇଁ ବୋଲେ ତାଙ୍କ ମୋର ସ୍ୱାମୀ ଥିଲା ବେଲେ ମୋର ଜେଜେବାପା କହିଦେଇଛି କି ଆଗରେ ତ ତାଙ୍କେ ହିଁ ଥିଲେ, ମୁଁ ଲୋକ ସେବାରେ ଏକା କରିଥିଲି, ଘର ଖଣ୍ଡେ କଲି ନାହିଁ। ବାହାରିଆ ସରକାର ଧନକୁ ଘରେ ଲଗାଇବାର ନାହିଁ। ଯାହାକି ଲୋକ ସେବାରେ ଲୋକ ସେବା ଏକା କରିବା, ଯେ ଗରିବ ଲୋକର ପାଇଁ ତ ସେବା ଏବାକୁ କରିଥିବୁ ଆର୍ ଖାଇକି ଆମେ ଘରେ ଆଣିବୁ ବୋଲିକରି କହିଲାରୁ ତାଙ୍କେ କଲେ ନାହିଁ।
କାକୁ ମିଶା ଏବେ ପଇସା ବୋଲେ କାକୁ ମିଶା ଏବେ ଆମର ଲୋକ ମିଶା ଭୋଟ ଦେଉଛନ୍ତି ସିନା, ପଇସା ଦିଅ ବୋଲିକିନା କହୁନାହାନ୍ତି। ତାର ସମ୍ମାନ ଲାଗିକରି ଆଜ୍ଞା 5 ଥର ଜିତିଛନ୍ତି।
ଆଚ୍ଛା, ତାଙ୍କର ଘର ମିଶା ନାହିଁ?
ତାଙ୍କର ଘର ମିଶା ନାହିଁ। ଯେମିତି ଘର ଅଛି, ଆଗରେ ଫିରି ଘର ଥିଲା, ସେ ଫିରି କରିବାକୁ ଅଛି। ତାର ଲେଟ୍ରିନ୍ ମିଶା ନାହିଁ, ବାହାରେ ଯାଉଛନ୍ତି। ବୋଲେ ଲୋକ ଟିକେ ଭଲରେ ରହୁଛନ୍ତି, ମୁଁ ଜୁନ୍ତି ହେଲେ ମିଶା ହେବି ବୋଲିକିନା କହୁଛନ୍ତି ଆଜ୍ଞା। ଟିକେ ସମ୍ମାନରେ ଅଛି ବୋଲିକିନା ତାର ବୋଲା ପରେ ଲେଟ୍ରିନ୍ ବାଥରୁମ୍ ମିଶା କରିନାହିଁ। ପାଞ୍ଚଟା ଯୋଜନା ହେଲା, ତାର ବାପା ମିଶା ଯୋଜନା କରିଥିଲା, ସେ ମିଶା କରିନାହିଁ ଏକା, ଆରେ ଏ ମିଶା କରିନାହିଁ।
ତାଙ୍କେ ତ ଚାହୁଁନାହାନ୍ତି ଘର ଖଣ୍ଡେ ବି କରିବା ପାଇଁ। ତାଙ୍କେ ତ ଅନ୍ୟର ଗରିବ ଦୁଃଖୀର ତାଙ୍କର ଦୁଃଖ ଇଏରେ ସାହା ହେଉଛନ୍ତି ତାଙ୍କେ। ତାଙ୍କେ ତ ନିଜକୁ କରିବା ପାଇଁ କେବେ ବି ଇଏ କରିନାହାନ୍ତି।
ଅନ୍ୟ ସରପଞ୍ଚ ମାନେ?
ଆର୍ ଅନ୍ୟ ସରପଞ୍ଚ ମାନେ ତ ତାଙ୍କମାନେ କରୁଛନ୍ତି ସେମିତି, କେତେ ଧନ ଲକ୍ଷ ଲକ୍ଷ ଟଙ୍କା ଧନ ଅର୍ଜନ କରୁଛନ୍ତି। ମାନେ ଗୋଟେ ଯୋଜନା ଭିତରେ ତାଙ୍କୁ କେତେ ଗାଡ଼ି ଘୋଡ଼ା କେତେ ଇଏ କରୁଛନ୍ତି, ଆମେ ତ ଦେଖୁଛୁ ସେଇଟା ଆଖିରେ ନା।